ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଉପସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ହେଉଛି ସେପ୍ଟେମ୍ବର 1, ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ତେଣୁ ବିଗତ ଦିନରେ ଡ୍ରାଇଭରମାନେ ଅବହେଳିତ ହେଉଥିଲେ ବା ରାସ୍ତାଘାଟରେ ମାଡ଼ ଖାଉଥିଲେ, ଗାଳି ଖାଉଥିଲେ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି ହେଲା ପରେ 2020 ମସିହା ଠାରୁ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ରୂପେ ପାଳନ କରିଆସୁଛୁ। କାରଣ ଆପଣମାନେ ଜାଣନ୍ତୁ, ମାନେ ରସଗୋଲା ଦିବସ ଅଛି, ଚକୋଲେଟ୍ ଦିବସ ଅଛି, ମାନେ ପ୍ରେମିକମାନଙ୍କର ଦିବସ ଅଛି, କିନ୍ତୁ ଡ୍ରାଇଭରମାନେ ଯେମିତିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, କୋଭିଡ଼ ଟାଇମ୍ରେ ଲୋକମାନଙ୍କୁ ଖାଦ୍ୟ ବସ୍ତ୍ର ମଧ୍ୟ ଯୋଗାଇଛନ୍ତି ଏବଂ ବାହାନଗା ରେଳ ଦୁର୍ଘଟଣାରେ ମାନେ ଦିନ ରାତି ଏକ କରି ଅକ୍ଳାନ୍ତ ପରିଶ୍ରମ କରି ରୋଗୀମାନଙ୍କର ସେବା କରିଛନ୍ତି, କିନ୍ତୁ ସରକାର ତାଙ୍କୁ ଅବହେଳା କରୁଛନ୍ତି। ତ ସେଇ ସରକାରଙ୍କୁ ଦେଖାଇବା ଉଦ୍ଦେଶ୍ୟରେ, ଜନସାଧାରଣଙ୍କୁ ଦେଖାଇବା ଉଦ୍ଦେଶ୍ୟରେ ଆଜି ବିଶାଳକାୟ ଶୋଭାଯାତ୍ରା କରିଥିଲୁ ଡ୍ରାଇଭର ଦିବସ ଉପଲକ୍ଷେ। ଆଜି ସମସ୍ତ ପ୍ରଶାସନ ଏବଂ ସରକାରଙ୍କୁ ଅବଗତ କରାଉଅଛୁ ଯେ କି ଆମେ ଆଜି ଭଦ୍ରକ ଜିଲ୍ଲାରେ ନୁହେଁ, ଓଡ଼ିଶାରେ 30ଟି ଜିଲ୍ଲାରେ ସମସ୍ତ ଭାଇମାନେ ଏକତ୍ରିତ ଅଛୁ। ଆଗାମୀ ଦିନରେ ଆମେ ନିଶ୍ଚିତ ବିଧାନସଭା ଘେରାଉ କରିବୁ, କାରଣ ବିଗତ ଦିନରେ ଯେଉଁ ସରକାର ଥିଲେ ଆମକୁ ବାରମ୍ବାର ଡେଟ୍ ପରେ ଡେଟ୍ ଦେଇ ଆସୁଥିଲେ, କିନ୍ତୁ ସରକାର ବଦଳିବା ପରେ ଆମେ କୌଣସି ଆନ୍ଦୋଳନକୁ ଓହ୍ଲେଇ ନାହୁଁ। ଏଇଟା ହେଉଛି ସରକାରଙ୍କୁ ସଚେତନତା ବାର୍ତ୍ତା ହେଇପାରେ, କାରଣ ଆମ ଏକତା ଦେଖି ଯଦି ସିଏ ବୁଝି ଯାଇପାରିବେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ନ ବୁଝନ୍ତି, ଆମର ଦାବି ଯେଉଁ ଆଗାମୀ ଦିନରେ ଦାବି ଥିଲା ତାହା ପୂରଣ ନ କରନ୍ତି, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ। ଜନସାଧାରଣ ସେଥିପାଇଁ ଅସୁବିଧାରେ ପଡ଼ିଲେ ପ୍ରଶାସନ ହିଁ ଦାୟୀ ରହିବେ। ଏହା ହିଁ ଆମର କାମ୍ୟ।
ଯାଉ ଏଠି ଆଜି ଭଦ୍ରକରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସର ଯେଉଁ ଅଛି, ଆଜି ଦିବସଟା ପାଳନ କରାଯାଇଛି। ଆମର ଡ୍ରାଇଭର ମହାସଂଘର ସମସ୍ତ ମେମ୍ବର୍ସ ମାନେ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଏଇ ଯେଉଁ ଆଜି ଫଙ୍କସନ୍ଟାକୁ ଆୟୋଜନ କରିଥିଲେ, ଏଠି ଆମକୁ ଆମନ୍ତ୍ରଣ କରିଥିଲେ। ଖାସ କରି ଧନ୍ୟବାଦ ଦେବି ଦିଲ୍ଲୀପ ବାବୁ, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଜିଲ୍ଲାର। ଏବଂ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବି, ଯେଉଁ ଆମର ସଡ଼କ ସୁରକ୍ଷା ଜିନିଷଟା ଅଛି ଆମର, ସେଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ସମସ୍ତେ ଟ୍ରାଫିକ୍ର ନିୟମ ମାନିକି ଗାଡ଼ି ଚାଳନା କରନ୍ତୁ ଏବଂ ସମସ୍ତ ପୁଲିସ ବିଭାଗ ମଧ୍ୟ ସହଯୋଗ କରିବା ପାଇଁ ସବୁବେଳେ ରେଡ଼ି ଅଛି। ଏବଂ ରାସ୍ତାର ନିୟମ ମାନି ଗାଡ଼ି ଚଲେଇକି ନିଜର ପରିବାରକୁ, ନିଜର ଜୀବନକୁ ସୁରକ୍ଷିତ କରିବା ସହିତ ଅନ୍ୟମାନଙ୍କ ଜୀବନ, ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରହନ୍ତୁ। ସମସ୍ତଙ୍କୁ ମୁଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଇବି। ଧନ୍ୟବାଦ।